ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ମଣ୍ଡେ। ବର୍ତ୍ତମାନ 9ଟା ବାଜିଗଲାଣି। ତ 9ଟା ବ୍ରେକଫାଷ୍ଟ ବଗେରା ସବୁ ତିଆରି କରିସାରିଲିଣି। ବାବୁ ଖାଇ ପିଇକି ଗାଧୋଇ ପାଧେଇକି ଠାକୁର ପୂଜା କରିକି ସେ ଡ୍ୟୁଟି ଯାଇସାରିଲେଣି। ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ମୁଁ ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଯାଇକି ପୁଣି କ'ଣ ଖାଇବା ପିଇବା ଇଏ କରିବି। ପିଲାମାନେ କେହି ଖାଇନାହାନ୍ତି, ସେମାନେ ବି ମୋ ସହିତ ମନ୍ଦିର ଯିବେ ଟିକେ। ତେଣୁକରି ମୁଁ ଆସିଲେ ପୁଣି କଥା ହେବା ଆଉ କ'ଣ। ତ ସାଙ୍ଗମାନେ, ପୂଜା କରିକି ଆସିଗଲି ମନ୍ଦିରରୁ। ଏବେ ଘରକୁ ଯାଉଛି। ଘରେ ଗଲେ ଆଉ ଯାହା ହେବ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ। ସାଙ୍ଗମାନେ, ଆକ୍ଚୁଆଲି ଆଜି ସକାଳ ପୂଜା କରିସାରିଲା ପରେ କୌଣସି ଭିଡ଼ିଓ ମୁଁ କରିପାରିନି, କିଛି କାମ ଥିଲା ସେଥିଲାଗି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଠିକ୍ ଅଛି, ତ ଚାଲନ୍ତୁ ରାତିର କ'ଣ ସବୁ ଆଇଟମ୍ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଇଏ ହେଉଛି ଅରୁଆ ଭାତ କରୁଛି। ଆଜି ମଣ୍ଡେ, ସେଥିପାଇଁ କୌଣସି ପିଆଜ ରସୁଣ ହେବନି। ଆମର ଇଏ ଡାଲମା ବଘାରିବା ପାଇଁ ସବୁ କାଟିକି ରଖିଛି। ଇଏ ଆମ୍ବଟା ଆକ୍ଚୁଆଲି କଞ୍ଚା ଆମ୍ବ ଆଣିଥିଲି ଚାଟଣୀ ପାଇଁ, କିନ୍ତୁ ପାଚିଗଲା ଇଏ। ତେଣୁକରି ଆକୁ କାଟିଦେଲେ ଆକୁ ଖଟେଇ କରିଦେବା। ଆଉ ତ କିଛି ହେବନି, ଇଏ ଖଟା ହେଇଯିବ। ଆଉ ଡାଲମା ସିଝେଇ ଦେଇଛି। ଏଠି ଆଳୁ ପୋଟଳ ରଖିଛି, ଏଠି ଭାଜିବି। ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ଭାତ ଡାଲମା ସିଝି ଯାଇଛି, ଭାତଟା ବି ଅଲରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଆଗ ଭଜାଟା ଭାଜିଦେବା, ତାପରେ ଖଟେଇ କରିଦେବା, ଡାଲମା ବି ଛୁଙ୍କ ହେବ। ଆଉ ସକାଳେ ଖରାରେ ସେଠୁ ଆସିଲି ମନ୍ଦିରରୁ ଆସି, ଆକ୍ଚୁଆଲି ଟିକେ ଥକି ଯାଇଥିଲି, ଆଉ ଇଆଡ଼େ ଟିକେ କାମ ବି ଥିଲା। ମୁଁ ସେଥିଲାଗି ଆଉ କୌଣସି ଭିଡ଼ିଓ ମୁଁ ବାହାର କରିପାରିନି। ମାନେ ସବୁ ମାନେ ଲାଗି ଲାଗି ଏଇ ଟାଇମ୍ରେ ଟିକେ ବାହାର କରିଦେବା ଭିଡ଼ିଓଟା, ଅଳ୍ପ ବହୁତ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିଦେବା। ଆଉ ଆଗ ଭଜାଟା ହେବ। ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ, ଲୁଣ, ଦେଖନ୍ତୁ, ମୋର ଭାତ ହେଇଗଲା, ଏଠି ଡାଲମା ହେଇଗଲା, ଆଉ ଏଠି ହେଉଛି ଆଳୁ ପୋଟଳ ଭଜା, ଏଠି ଆମ୍ବ ଚଟଣି, ମତଲବ ଆମ୍ବ ଖଟା ଯେଉଁଟା କୁହନ୍ତି, ଆମ୍ବ ଖଟା। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଗାଁରୁ ଛେନା ଆସିଥିଲା। ମୁଁ ତାକୁ ଆଜି ଗରମ ପାଣିରେ ଟିକେ ଫୁଟେଇକି ତାକୁ ଏବେ ଥଣ୍ଡା କରିବାକୁ ରଖିଥିଲି। ତାକୁ ଚିପୁଡ଼ିକି ରଖିଦେବା। ଦେଖିବା ଟିକେ ନଡ଼ିଆ ଫଡ଼ିଆ କୋରିକି ତାକୁ କରିବା। ଆଉ ପ୍ରବଳ ଗରମ, ଫୁଟେଇଥିଲି ନା, ପ୍ରବଳ ଗରମ, ହାତ ପୋଡ଼ି ଯାଉଛି।
ଛେନା ଟିକକ ରଖିଦେବି ଫ୍ରିଜରେ, ପଛରେ ନଡ଼ିଆ ଫଡ଼ିଆ କୋରି ତା ଦେହରେ କରିବା, ଭାଜିବା। ଆଉ ନଡ଼ିଆ କୋରି ନଡ଼ିଆରେ ଛେନା ପକାଇ ଭାଜିବା। ଆଉ ତ ସାଙ୍ଗମାନେ, ଆଜି ସକାଳେ ଭିଡ଼ିଓ କରିଥିଲି, ପୁଣି ସନ୍ଧ୍ୟାବେଳେ ଭିଡ଼ିଓ କଲି, ମଝିରେ କରିପାରିଲିନି, କିଛି କାମ ଥିଲା ସେଥିଲାଗି କରିପାରିଲିନି। ଆଉ ଯାହା ହେଲା ଆପଣମାନଙ୍କ ସହିତ ରୋଷେଇ ଜିନିଷଟା ଟିକେ ସେୟାର କରିଦେଲି ସନ୍ଧ୍ୟାବେଳେ। ଆଉ ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି, ସମସ୍ତେ ଛାତ ଉପରୁ ଯାଇଛନ୍ତି ବୁଲିବା ପାଇଁ। ମୋର ଏବେ କାମ ଦାମ ସରିଗଲା, ବାସନ ଫାସନ ମାଜିଦେଲି, ସବୁ ସରିଗଲା। ଏବେ ଶୋଇବା। ଆଉ ତ ଠିକ୍ ଅଛି, କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।